ଜୟ ଶ୍ରୀକୃଷ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ସାଧାରଣତଃ ଯାହା କିଛି କର୍ମ ଭୁଲ କରିଥାଉ କି ଠିକ୍ କରିଥାଉ, ତାହାର ପରିଣାମ ସ୍ୱରୂପ ଭଗବାନଙ୍କୁ ସବୁବେଳେ ହିଁ ଆମେ ଦୋଷ ଦେଇଥାଉ। ଯଦି ଆମ ସହିତ ଭଲ ହୁଏ ତ ଆମେ ଭଗବାନଙ୍କୁ ଧନ୍ୟବାଦ କହିଥାଉ, ଯଦି ଖରାପ ହୁଏ ଆମେ ଭଗବାନଙ୍କୁ ଦୋଷ ଦେଇଥାଉ। କିନ୍ତୁ ଆମେ ଭଗବାନଙ୍କୁ ଦୋଷ ଦେବା ସମୟରେ କେବେ ଚିନ୍ତା କରିଛେ ତାର ପରିଣାମ କ'ଣ ହେବ? ତ ସେଇ ବିଷୟରେ ଆସନ୍ତୁ କିଛି ବାଣୀ ଦ୍ୱାରା ଆମେ ଶୁଣିବା, ଯାହାକି ତାର ପରିଣାମ କ'ଣ ହୋଇଥାଏ। ଆସନ୍ତୁ ଶୁଣିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ଉପରୁ ହସୁଛି ସିଏ ଭିତରୁ ଦୁଃଖରେ ଥିବ। ଯିଏ ଦୂର ବାଟ ଚାଲୁଛି ତା ପାଦରେ କ୍ଷତ ନିଶ୍ଚିତ ଥିବ। ବିନା ସଂଘର୍ଷରେ ମଣିଷର ସୌନ୍ଦର୍ଯ୍ୟ ନଥିବ। ଯିଏ ନିଜକୁ ପରିଶ୍ରମର ନିଆଁରେ ଜଳେଇବ, ସେ ଦୀପରେ ହିଁ ଉଜ୍ଜଳତା ଥିବ। ସଂଘର୍ଷ ଜୀବନର ପ୍ରତିଟି ପରିସ୍ଥିତିରେ, ଛୋଟ ଛୋଟ ସଂଘର୍ଷରେ, ଛୋଟ ଛୋଟ ଦୁଃଖରେ କାହିଁକି ଆମେ ସବୁବେଳେ ଭଗବାନଙ୍କୁ ଦୋଷାରୋପ କରୁ? କ୍ଷମା କରିବେ ବନ୍ଧୁ, ସଂଘର୍ଷ ଏବଂ ଦୁଃଖ ଭଳି ଶବ୍ଦକୁ ଯଦି ମୁଁ ଛୋଟ ବୋଲି ଉଚ୍ଚାରଣ କରୁଥାଏ, କାରଣ ଭିନ୍ନ ଭିନ୍ନ ଲୋକଙ୍କ ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ଦୁଃଖ ଥାଏ, ସଂଘର୍ଷ ଥାଏ ଏବଂ ସମସ୍ତଙ୍କ ଦୁଃଖ ନିଜ ପାଇଁ ସବୁବେଳେ ବଡ଼ ହୋଇଥାଏ, କେବେ ବି ଛୋଟ ହୋଇନଥାଏ ବନ୍ଧୁ। କିନ୍ତୁ ସବୁ ଦୁଃଖକୁ ସୁଖରେ ପରିବର୍ତ୍ତନ କରିବାର ଏକମାତ୍ର ବାଟ ହେଉଛି ସମାଧାନର ମାର୍ଗ। ଯିଏ ସମାଧାନର ମାର୍ଗ ଖୋଜି ପାଇଗଲା, ତା ପାଇଁ ଦୁଃଖ ସୁଖ ସମାନ ହୋଇଗଲା। ଏବେ ଆମେ ସେ ମାର୍ଗ ସେତେବେଳେ ପାଇବା ଯେତେବେଳେ ଆମେ ଦୁଃଖକୁ ବଡ଼ ନ ଭାବି ଛୋଟ ଭାବିବା। ସେଥିପାଇଁ ଦୁଃଖର ମାତ୍ରା ଯେତେ ଅଧିକ ହେଇଥିଲେ ମଧ୍ୟ ମୁଁ ଏହି ଦୁଃଖ ଶବ୍ଦକୁ ସବୁବେଳେ ଛୋଟ ବୋଲି ହିଁ ଉଚ୍ଚାରଣ କରେ। ବୁଝିପାରୁଛନ୍ତି ତ ବନ୍ଧୁ? ତେବେ ଦୁଃଖକୁ ସୁଖରେ ବଦଳାଇବା ପାଇଁ ପ୍ରଥମେ ଆପଣଙ୍କୁ ଏକାଗ୍ରତା ଚିତ୍ତ ହୋଇ ଜୀବନର ପ୍ରତ୍ୟେକଟି ସଂଘର୍ଷକୁ ନିଜ କର୍ତ୍ତବ୍ୟ ଭାବି କରିବାକୁ ପଡ଼ିବ ଏବଂ ସବୁବେଳେ ନିଜ ଦୁଃଖର କାରଣରେ ଭଗବାନଙ୍କୁ, ନିୟତିକୁ ଦୋଷ ଆରୋପ କରିବା ବନ୍ଦ କରିବା ପାଇଁ ପଡ଼ିବ। କାରଣ ଦୁଃଖ ହେଉ କି ସୁଖ ହେଉ, ସେଟା ଆମ କର୍ମ ଦ୍ୱାରା ଆମକୁ ପ୍ରାପ୍ତ ହୋଇଥାଏ। ଆମେ କାହା ସହିତ ଭଲ କର୍ମ କଲେ ତା ପ୍ରତିବଦଳରେ ଆମକୁ ସୁଖ ନିଶ୍ଚୟ ମିଳିଥାଏ। କିନ୍ତୁ ଆମେ କାହାକୁ କଷ୍ଟ ଦେଇଥାଉ କିମ୍ବା କାହାକୁ ଦୁଃଖ ଦେଇଥାଉ, ତାର ପ୍ରତିବଦଳରେ ଆମକୁ ଦୁଃଖ ଆଉ କଷ୍ଟ ହିଁ ମିଳିଥାଏ। ଆଖିର ଲୁହ ସେଇ ଲୋକ ଆଗରେ ବାହାର କରନ୍ତୁ ଯିଏ ଆପଣଙ୍କ ଲୁହର ମହତ୍ତ୍ୱକୁ ବୁଝିବ। ଆଜିକା ଦୁନିଆରେ ସମସ୍ତେ ଆପଣଙ୍କ ଆଖି ଲୁହକୁ ସତ ଭାବନ୍ତି ନାହିଁ ଆଜ୍ଞା। ଏମିତି ବହୁତ ଲୋକ ଅଛନ୍ତି ଯିଏକି ଆପଣଙ୍କ ଆଖିର ଲୁହକୁ ପାଣି ବୋଲି ଭାବି ସାମାନ୍ୟ ବୋଲି କହି ଚାଲିଯାଆନ୍ତି। ସାରା ଜୀବନ ନିଶ୍ଚିନ୍ତରେ ବା ଖୁସିରେ ରହିବା ମାର୍ଗ ଫିଟାଇ ଦେବ। ଆଖିର ଲୁହ ସେହି ଲୋକ ଆଗରେ ବାହାର କରନ୍ତୁ ଯିଏ ଆପଣଙ୍କ ଲୁହର ମହତ୍ତ୍ୱକୁ ବୁଝିବ ଏବଂ ସମ୍ପର୍କ ସେଇ ଲୋକ ସହିତ ରଖନ୍ତୁ ଯିଏ ସମ୍ପର୍କର ନିବିଡ଼ତାକୁ ବୁଝିବ। ଯେଉଁ ମନୁଷ୍ୟ ପାଖରେ ଧୈର୍ଯ୍ୟ ରହିବାର ବଳ ଅଛି, ତାର ମୁକାବିଲା କେହି କରିପାରିବେ ନାହିଁ। ଆଉ ଆପଣ ଯେତେ ବି ତାଙ୍କୁ ହରାଇବା ପାଇଁ ଚେଷ୍ଟା କଲେ ମଧ୍ୟ ତାଙ୍କୁ ହରାଇ ପାରିବେ ନାହିଁ। ଅଧିକ ଖୁସି ଥିଲାବେଳେ ଏବଂ ଅଧିକ ଦୁଃଖ ଥିଲାବେଳେ କିଛି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ।
କାରଣ ଏଇ ଦୁଇଟି ପରିସ୍ଥିତିରେ ସବୁବେଳେ ମଣିଷ ଭୁଲ ହିଁ କରିଥାଏ। ପୃଥିବୀରେ ଏମିତି ଋତୁ ପରିବର୍ତ୍ତନ ହୋଇଥାଏ, ସେଇଭଳି ଆମ ଜୀବନ ମଧ୍ୟରେ ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ, ଏଇଭଳି ଋତୁର ପରିବର୍ତ୍ତନ ଚାଲୁଥାଏ ଆଉ ଚାଲୁଥିବ ମଧ୍ୟ। ସେଥିପାଇଁ ଭୟଭୀତ ହୁଅନ୍ତୁନି କି ମନକୁ ଦୁଃଖ କରନ୍ତୁନି, କାରଣ ଏ ଜୀବନ ଭଗବାନ ଆମକୁ ଦେଇଛନ୍ତି। ସିଏ ଆମ ପାଇଁ କ'ଣ ଭଲ କ'ଣ ଖରାପ ସେଟା ବି ଜାଣିଛନ୍ତି। ବାସ୍, ଆମ କର୍ମ ଅନୁସାରେ ସିଏ ଆମକୁ ଫଳ ଦେବାରେ ଲାଗିଛନ୍ତି। ଭଲ କାମ କରିବା ପରେ ମଧ୍ୟ କିଛି ଲୋକ କେବଳ ଆପଣଙ୍କର ଖରାପ ଗୁଣ ହିଁ ମନେ ରଖନ୍ତି। ତେଣୁ ଲୋକ କ'ଣ କହିବେ ତା ଉପରେ ଧ୍ୟାନ ଦିଅନ୍ତୁ ନାହିଁ, କର୍ମ କରିଚାଲନ୍ତୁ। ଲୋକ ତ କହିବା କଥା କହିବେ। ଲୋକଙ୍କ ଦ୍ୱାରା ନିଜ ମନ ଊଣା କରନ୍ତୁନି କି ନିଜ କର୍ମକୁ ଖରାପ କରନ୍ତୁନି। ଯିଏ ମନକୁ ନିୟନ୍ତ୍ରଣ କରିନେଲା, ସିଏ ହିଁ ପ୍ରକୃତରେ ପରମାତ୍ମାକୁ ପ୍ରାପ୍ତ କରିନେଲା, କାରଣ ସିଏ ଶକ୍ତି ପ୍ରାପ୍ତ କରିନେଲା। ଏଇଭଳି ମନୁଷ୍ୟ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ, ମାନ ଅପମାନ ସବୁ କିଛି ସମାନ ହୋଇଥାଏ, ଆଉ ସେଇମାନେ ହିଁ ଜୀବନ ଯୁଦ୍ଧରେ ଜୟଲାଭ କରିଥାନ୍ତି। ଉତ୍ତମ କର୍ମ ସେଟା ନୁହେଁ ଯେଉଁଟାର ପରିମାଣ ସର୍ବଦା ଭଲ ହିଁ ହୋଇଥାଏ, ବରଂ ଉତ୍ତମ କର୍ମ ହେଉଛି ତାହା ଯାହାର ଉଦ୍ଦେଶ୍ୟ କେବେ ଖରାପ ହୋଇନଥାଏ। ଯାହା ହେବାର ଥିବ ହେବ, ଆଉ ଯାହା ହେବାର ଥିବ ତାହା କେବେ ବି ହେବ ନାହିଁ। ଯିଏ ଯେମିତି ଭାବନା ମନରେ ରଖିଥାଏ, ତାକୁ କେବେ ବି ଚିନ୍ତା ଲାଗେ ନାହିଁ। ମାନବ କଲ୍ୟାଣ ହିଁ ଭଗବାନ ଭାବନ୍ତି ସର୍ବଶ୍ରେଷ୍ଠ କଲ୍ୟାଣ। ସେଥିପାଇଁ ଦୁନିଆରେ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ଯାହାକୁ ଶ୍ରେଷ୍ଠ ବୋଲି କୁହାଯାଉଛି। ତ ସେଥିପାଇଁ ଦୁନିଆକୁ ଆସିଛ, ଭଲ କର୍ମ କର ଆଉ ସୁଖ ଦୁଃଖ ବାଣ୍ଟି ହସ ଖୁସିରେ ନିଜ ଜୀବନକୁ ବିତାଅ। ରାଗ, ରୁଷ, ଅଭିମାନ, ଅହଙ୍କାରରେ କ'ଣ ଅଛି? ଆଜିକା ଜୀବନ କାଲିକି ନାହିଁ। ସେଥିପାଇଁ ବନ୍ଧୁ, ରାଗ, ରୁଷ, ଅହଙ୍କାରକୁ ଛାଡ଼ି ଦିଅନ୍ତୁ, ଖୁସିରେ ଜୀବନ ବଞ୍ଚନ୍ତୁ। ମାନବ କଲ୍ୟାଣ ହେଉଛି ଗୀତା, ଭାଗବତ ଗୀତାର ପ୍ରମୁଖ ଉଦ୍ଦେଶ୍ୟ ଅଟେ। ତେଣୁ ମନୁଷ୍ୟକୁ ନିଜର କର୍ତ୍ତବ୍ୟର ପାଳନ କରିବା ସମୟରେ ମାନବ କଲ୍ୟାଣକୁ ପ୍ରାଥମିକତା ଦେବା ଉଚିତ। ନା ଏ ଶରୀର ତୁମର ନା ଆଉ ନା ତୁମେ ଏ ଶରୀରର ମାଲିକ। ଏ ଶରୀର ପଞ୍ଚତନ୍ତ୍ର ଦ୍ୱାରା ନିର୍ମିତ, ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶ। ଆଉ ଗୋଟେ ଦିନ ଏହି ଶରୀର ଉପରେ ପଞ୍ଚତନ୍ତ୍ରରେ ଲୀନ ହୋଇଯିବ। ତେଣୁ ତୁମର କେବଳ କର୍ମ ହିଁ ରହିଯିବ। ଭଲ କର୍ମ କରିବାରେ ଧ୍ୟାନ ଦିଅନ୍ତୁ, ଭଲ କର୍ମ କରି ଚାଲନ୍ତୁ। ମୁଁ ଏହା କରିପାରିବି, ଏଭଳି ଚିନ୍ତାଧାରା ରଖିବା ହେଉଛି ଆତ୍ମବିଶ୍ୱାସର ଲକ୍ଷଣ। କିନ୍ତୁ ମୁଁ ହିଁ କେବଳ ଏହା କରିପାରିବି, ଏଇଭଳି ଭାବିବାକୁ ଅହଙ୍କାର କୁହନ୍ତି। ଆତ୍ମତୃପ୍ତିକୁ ଆପଣଙ୍କୁ ଅହଙ୍କାରକୁ ନୁହେଁ। କୌଣସି ବି ସମ୍ପର୍କର ସମାପ୍ତ ସେତେବେଳେ ହୁଏ, ଯେତେବେଳେ ଜଣଙ୍କର ଆବଶ୍ୟକତା ଠାରୁ ଅଧିକ ଭଲପାଇବା ବା ତାଙ୍କ ବିଷୟରେ ଭାବିବା ଅନ୍ୟ ଜଣକୁ ବୋଝ ଭଳି ଲାଗିଥାଏ। ଯିଏ ଜୀବନରେ ପ୍ରକୃତ କଷ୍ଟକୁ ବୁଝିଥାନ୍ତି, ସେ ସବୁବେଳେ ଚୁପ୍ ରୁହନ୍ତି। ଅବୁଝା ହୋଇଥାନ୍ତି ସେ, ଯିଏ ସବୁବେଳେ ଅଭିଯୋଗ କରିଥାନ୍ତି। ସତ ଶୁଣିବାକୁ କାହିଁକି କେଜାଣି ଲୋକ ମୁହଁ ମୋଡ଼ି ଦିଅନ୍ତି। କିନ୍ତୁ ମିଛରେ ହେଉ ପଛେ ପ୍ରଶଂସା ଶୁଣିବାକୁ ଲୋକ କାନ ଡେରି ଦିଅନ୍ତି। ସମୟ ସବୁ ସମୟକୁ ବଦଳାଇ ଦିଏ ବା ସମୟ ବଦଳିବା ପାଇଁ କିଛି ସମୟ ଦରକାର ନଥାଏ। ସୌନ୍ଦର୍ଯ୍ୟ ହୃଦୟରେ ଏବଂ ଚିତ୍ରରେ ଥିବା ଆବଶ୍ୟକ।
କିନ୍ତୁ ଲୋକ ବ୍ୟର୍ଥରେ ଚେହେରା ଏବଂ ପୋଷାକରେ ସୌନ୍ଦର୍ଯ୍ୟ ଖୋଜୁଥାନ୍ତି। ସମୟକୁ ତ କେବଳ ମିଛଟାରେ ହିଁ ବଦନାମ କରାଯାଏ, ବାସ୍ତବରେ ମଣିଷ ହିଁ ନିଜେ ବଦଳି ଯାଇଥାଏ। ଗୋଟିଏ କଥା କହିବି ବନ୍ଧୁ, ଏ ଜୀବନ ବହୁତ ଛୋଟ। କିଏ ଜାଣେ କାହା ସହିତ କେତେବେଳେ କ'ଣ ଘଟିଯିବ। ଦୁନିଆକୁ ଆମେ ଆସିଛୁ, ଯେତେ ଦିନ ପାଇଁ ବି ଆସିଛୁ, କାହିଁକି ନା ଆମେ ହସ ଖୁସିରେ ବଞ୍ଚିଯିବା। ରାଗ, ରୁଷ, ଅଭିମାନ, ଅହଙ୍କାର ଏସବୁରେ କିଛି ନାହିଁ ବନ୍ଧୁ। ସେଥିପାଇଁ ଯେତେ ଦିନ ବଞ୍ଚୁଛନ୍ତି ଭଲ କର୍ମ କରନ୍ତୁ, ଅନ୍ୟକୁ ଭଲ ପାଇବା ଦିଅନ୍ତୁ, ନିଜ ଦ୍ୱାରା ଯେତିକି ସମ୍ଭବ ଅନ୍ୟକୁ ସାହାଯ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ମହତ୍ତ୍ୱ, ଆପଣ ବହୁତ ପୁଣ୍ୟ ଲାଗିବ। ସେଥିପାଇଁ ଯେତିକ ସମୟ ବଞ୍ଚୁଛନ୍ତି ନିଜେ ଖୁସିରେ ରୁହନ୍ତୁ, ପାରୁଛନ୍ତି ତ ଅନ୍ୟକୁ ଖୁସିରେ ରଖନ୍ତୁ। ଦେଖିବେ ଭଗବାନ ବହୁତ ଖୁସି ହେବେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।